ଫୁଲୁଛି ମହାନଦୀ, ମୁଣ୍ଡଳିରେ ପହଞ୍ଚିଲା ବର୍ଷର ତୃତୀୟ ବନ୍ୟାଜଳ। ଭଟ୍ଟାରିକା ସହ ବାଙ୍କୀର ତଳିଆ ଅଞ୍ଚଳରେ ପଶିଲା ପାଣି। ବାଲେଶ୍ବର ଓ କେନ୍ଦ୍ରାପଡ଼ାରୁ ସାମ୍ନାକୁ ଆସିଲା ବନ୍ୟା ପ୍ରଭାବିତ ଚାଷୀଙ୍କ ଦୁର୍ଦ୍ଦଶା। ଏବେ ବି ପାଣିରେ ବୁଡ଼ି ରହିଛି ହଜାର ହଜାର ହେକ୍ଟର ଚାଷ ଜମି। ଇଏ କଟକ ବଡ଼ମ୍ବାର ଅଧିଷ୍ଠାତ୍ରୀ ଦେବୀ ମା ଭଟ୍ଟାରିକାଙ୍କ ମନ୍ଦିର ବେଢ଼ା, ଯେଉଁଠି ଏବେ ଲହଡ଼ି ମାରୁଛି ବନ୍ୟା ପାଣି। ପାଣି ଘେରରେ ବଡ଼ମ୍ବା ଅଞ୍ଚଳର ତଳିଆ ଅଞ୍ଚଳ। ତେବେ ଯେକୌଣସି ସ୍ଥିତିର ମୁକାବିଲା ପାଇଁ ସେବାୟତ ଓ ପ୍ରଶାସନ ପ୍ରସ୍ତୁତ ରହିଛନ୍ତି।
ଇଏ ମାଆଙ୍କର ପାହାଚ ପାଖରେ ଲାଗିଛି, ଆଉ 2 ଫୁଟ ପାଣି ବଢ଼ିଲେ ମାଆଙ୍କ ଗମ୍ଭୀରା ଭିତରକୁ ଯିବ। ଆମର ସମସ୍ତ ସେବାସୀମାନେ ଏଠି ଉପସ୍ଥିତ ଅଛନ୍ତି। ଆମର ପ୍ରଶାସନ ତରଫରୁ ସମସ୍ତ ସଜାଗ ଅଛି, ତହସିଲ ଷ୍ଟାଫ୍ ବି ଅଛନ୍ତି। ଯଦି ଆଉ 2 ଫୁଟ ପାଣି ବଢ଼ି ମାଆଙ୍କ ଗମ୍ଭୀରା ଭିତରକୁ ଯାଏ, ମାଆଙ୍କୁ ସ୍ଥାନାନ୍ତରିତ କରାଯିବ। ଆଉ ନୀତି କାର୍ଯ୍ୟ ଆମର ସୁଚାରୁ ରୂପେ ଚାଲିଛି।
ଆମର ଲୋକଙ୍କୁ ଆମେ ବାରଣ କରୁଛୁ ଯେ ସେ ଏଇ ବନ୍ୟା ପାଣିରେ ଆସିକି ପାଣିରେ ନ ଗାଧାନ୍ତୁ ଏବଂ ପାହାଡ଼ ଉପରକୁ ବି ନ ଯାଆନ୍ତୁ, କାରଣ ସେଠି ବର୍ତ୍ତମାନ ସାପ ଆଉ ବିଷଧର ସାପ ଏବଂ ଅନ୍ୟାନ୍ୟ ଜୀବଜନ୍ତୁଙ୍କ ସଂଖ୍ୟା ଟିକେ ବଢ଼ିଯାଇଛି। ଆମେ ବ୍ୟାନର ମାରି ଲୋକଙ୍କୁ ସଚେତନ କରୁଛୁ, ପୋଲିସ ପ୍ରଶାସନ ବି ଉପସ୍ଥିତ ଅଛନ୍ତି। ଆଉ ଆମର ଯଦି ଏମିତି ପରିସ୍ଥିତି ଆସେ, ପାଣିର ସ୍ତର ଆଉ ବଢ଼େ, ତାହେଲେ ଠାକୁରାଣୀଙ୍କୁ ରୋଷଘରକୁ ସ୍ଥାନାନ୍ତରିତ କରାଯିବା ପାଇଁ ବି ସେବାସୀମାନେ ପ୍ରସ୍ତୁତ ହୋଇ ଅଛନ୍ତି।
ଆଉ ଏ ଦୃଶ୍ୟ ହେଉଛି କୁଶପଙ୍ଗି ନିକଟସ୍ଥ ମହାନଦୀ ପଠାର, ଯେଉଁଠି ବନ୍ୟା ପାଣି ଆସିବା ଫଳରେ ଫସି ଯାଇଥିଲେ ଏହି ଗୋରୁପଲ। ଡମପଡ଼ା ଅଗ୍ନିଶମ ବିଭାଗ ଏମାନଙ୍କୁ ଉଦ୍ଧାର କରିଛି। ସେପଟେ କଟକ ମୁଣ୍ଡଳିରେ ପହଞ୍ଚିଛି ଚଳିତ ବର୍ଷର ତୃତୀୟ ବନ୍ୟାଜଳ। ଏବେ ହୀରାକୁଦର 4ଟି ଗେଟ୍ ଦେଇ ବନ୍ୟା ପାଣି ନିଷ୍କାସିତ ହେଉଛି। ତେବେ ଜଳସମ୍ପଦ ବିଭାଗ ସର୍ବୋଚ୍ଚ ଯନ୍ତ୍ରୀ କହିଛନ୍ତି, ଏବେ ବନ୍ୟା ସ୍ଥିତି ନାହିଁ। ତଳିଆ ଅଞ୍ଚଳରେ ଲୋକଙ୍କୁ ସଚେତନ କରାଯାଇଛି। ସବୁ ସ୍ଥିତିର ମୁକାବିଲା ପାଇଁ ତାଙ୍କ ବିଭାଗ ପ୍ରସ୍ତୁତ ଥିବା କହିଛନ୍ତି ରାଜସ୍ୱ ମନ୍ତ୍ରୀ।
ବନ୍ୟା ପରିସ୍ଥିତି ନାହିଁ। ଯେଉଁ ଜାଗାରେ ତଳିଆ ଅଞ୍ଚଳ ରହିବ, ସେ ତଳିଆ ଅଞ୍ଚଳ ନିଶ୍ଚିତ ଭାବରେ ପ୍ରଭାବିତ ହେବ ଏବଂ କିନ୍ତୁ ଏଇଟା ବେଶୀ ସମୟ ରହିବ ନାହିଁ, ଯେହେତୁ ଏଇଟା 6 ଲକ୍ଷ ମଧ୍ୟ ସେପଟେ ହୀରାକୁଦରେ ଆପଣ ଜାଣିଛନ୍ତି 12ଟା ଗେଟ୍ ବର୍ତ୍ତମାନ ଚାଲୁଛି। ଆପଣ ଯେଉଁଟା ବର୍ତ୍ତମାନ ପାଉଛନ୍ତି ଏଇଟା ହେଉଛି 24ଟା ଗେଟ୍ର ପାଣି, ତେଣୁ 12ଟା ଗେଟ୍ ହେଲେ କମିଯିବ ପାଣି।
ଆମେ ପୁରା ପ୍ରସ୍ତୁତ ଅଛୁ। ପାଣିକୁ ଆମେ ରୋକିପାରିବୁ ନାହିଁ, କିନ୍ତୁ ପାଣି ପ୍ରବେଶ କଲେ ଯାହା ଯାହା ଆନୁଷାଙ୍ଗିକ କାର୍ଯ୍ୟ କରିବା କଥା, ପ୍ରତିଷେଧମୂଳକ ବ୍ୟବସ୍ଥା କରିବା କଥା, ଆମେ ସବୁ ପ୍ରସ୍ତୁତ କରି ରଖିଛୁ। ଜିଲ୍ଲା ପ୍ରଶାସନ ପୁରା ପ୍ରସ୍ତୁତ ଅଛନ୍ତି ଏବଂ ଜଳସମ୍ପଦ ବିଭାଗ ମଧ୍ୟ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛି, ରାଜସ୍ୱ ବିଭାଗ ମଧ୍ୟ ପ୍ରସ୍ତୁତ ଅଛି।
ଗୋଟିଏ ପଟେ ପୁଣି ବନ୍ୟା ଆଶଙ୍କାରେ ଭୟଭୀତ ମହାନଦୀ ତଳିଆ ଲୋକେ, ସେପଟେ ବ୍ରାହ୍ମଣୀ ଓ କାଣୀ ନଦୀରେ ଆସିଥିବା ବନ୍ୟାରେ ଏବେ ବି ବେହାଲ ରହିଛି ଆଳି ଓ ରାଜନଗର ତଳିଆ ଅଞ୍ଚଳ। 2 ମାସ ହେଲାଣି ବନ୍ୟାଜଳ ନିଷ୍କାସିତ ହୋଇପାରୁନି। ଫଳରେ ହଜାର ହଜାର ହେକ୍ଟର ଜମିରେ ଚାଷ ସମ୍ପୂର୍ଣ୍ଣ ଉଜୁଡ଼ି ଯାଇଛି। ବାଲେଶ୍ୱରରେ ବି ସମାନ ସ୍ଥିତି ଚାଷୀଙ୍କ ମେରୁଦଣ୍ଡ ଭାଙ୍ଗି ଦେଇଛି।
ଆଉ ତ ପାଣି ଘେରରେ ରହିଛ, ବଡ଼ି ପାଣିରେ ତ କେତେ ଛୁଆ ପିଲାଙ୍କ ଦେହ ପା ଗୋଡ଼ ହାତ ଖରାପ, ଏଇରକମ ସବୁ ହେଉଛି। ଆଉ କ'ଣ, କେହି ତ ସାହାଯ୍ୟ ନାହିଁ ନା, କେହି ନାହାନ୍ତି। 2 ମାସ ହେଲାଣି କିଛି ଦେଖା ନାହାନ୍ତି। ଜାରା ଥଣ୍ଡା ଜ୍ୱର, ଥଣ୍ଡା ହେଉଛି, ଜ୍ୱର ହେଉଛି, ଏଇରକମ ସବୁ। ଆଉ
ଅସୁବିଧା, ଜମିବାଡ଼ି ସବୁ ବୁଡ଼ିକିନି ଚାଷ ଫସଲ ସବୁ ନଷ୍ଟ ହେଇଗଲାଣି। ଅସୁବିଧା କିଛି ଗଭର୍ଣ୍ଣମେଣ୍ଟ ଦେଉନାହାନ୍ତି କିଛି, ଆଉ କ'ଣ ପ୍ରଶାସନ କେହି ଆସୁନାହାନ୍ତି ନା, କେହି ଆସିନାହାନ୍ତି ଅଣ୍ଡ୍ରା ପଞ୍ଚାୟତ।
Bureau report, Argus news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।